Friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ସବୁ କ'ଣ କରୁଥିବେ? ଘାଣ୍ଟ ତରକାରୀ ସବୁ ଖାଇସାରିଥିବେନି। ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ ହେଇସାରିଥିବ, କାହିଁକି ନା କାଲି ଦ୍ୱିତୀୟ ଓଷା ଥିଲା, ଆଜି ହେଉଛି ଘାଣ୍ଟ ଖାଇବା ଦିନ। ତ ଆଜି ଆମର ବହୁତ ଟିକେ ଲେଟ୍ ହେଇଗଲା, କାହିଁକିନା ଅଲଗା କିଛି କାମ ଥିଲା। ସେଥିପାଇଁ ମୁଁ ଆଜି ଟିକେ ତରକାରୀ ବନଉ ବନଉ ଆମର ଟିକେ ଲେଟ୍ ହେଇଗଲାନି, କାହିଁକିନା ସବୁ ଟାଇମ୍ ହେଇଗଲାନି, ସବୁ ଏବେ ଆସିବେ। ଆଉ ମୋତେ କହୁଥିଲେ ସକାଳୁ ସକାଳୁ ବନେଇଦେବୁ ବୋଲି, ଅଲଗା କିଛି କାମ ପଡ଼ିଗଲା, ସେଥିପାଇଁ ମୁଁ ବନେଇ ପାରିନଥିଲି। ଆଉ ଆଜି ଯଦି ଘାଣ୍ଟ ତରକାରୀ ନ ଖାଇବ, ତାହେଲେ କେଉଁଦିନ ଖାଇବ? ଆଜିର ଘାଣ୍ଟ ତରକାରୀ ଆଉ ମାନେ ଅଲଗା ଦିନର ସେ ଘାଣ୍ଟ ତରକାରୀ ବହୁତ ଫରକ। ଯଦି ଆଜି ନ ଖାଇବ, ଆଉ ସେ ଘାଣ୍ଟ ତରକାରୀ ମିଳିବନି ପୁଣି ବର୍ଷେ। ଆଉ ତ କଟାକଟି କରିବା ଭିତରେ ଆମ ଘରେ କେହି ନଥିଲେ, ସେଥିପାଇଁ ମୁଁ କଟାକଟି କରିକି ସବୁ ରେଡ଼ି କରିଦେଇଛି। ସବୁ ପରିବାକୁ ଟିକେ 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 କରିକି ପକେଇଛି। ତ ଏଇଠି ବର୍ତ୍ତମାନ ଆମେ ଦେଖିପାରୁଥିବେ, ପରିବା ଆମର କଟା ରେଡ଼ି ହେଇଯାଇଛି। ଆଉ ଏଇଠି ଆମର ହେଉଛି ମସଲା ବି ରେଡ଼ି ହେଇଯାଇଛି। ଆଉ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା। ପକେଇବୁ ମାମା? ଆର ତେଲ ଅଛି, ଏଇ ତେଲରେ କାହିଁ କରୁଛୁ ଭାଇ? ସୋରିଷ ତେଲରେ କର। ମୋ ଝିଅ ରିଫାଇନ୍ ତେଲ, ସ୍କୁଲରୁ ଏବେ ଆସିଲା, ରିଫାଇନ୍ ତେଲ ପକେଇ ଦେଉଛି। ନା ନା, ପକାନି ପକାନି, ତୁ କିସ ପାଇଁ ଏଇଟା ପକଉଛୁ? ନାଇଁ ନାଇଁ, ସୋରିଷ ତେଲ ପକେଇଦେ ତା ଉପରେ। କାହିଁ ରିଫାଇନ୍ ତେଲଟା ପକଉଛୁ? ସୋରିଷ ତେଲଟା ଅଛି, ସେଇଟା ସୋରିଷ ଆରଟା ଆଣିଲୁ, ପକେଟଟା ଖୋଲା ହେଇଛି, ସେଠି ଅଛି ତେଲଟା ଟିକେ। ହଁ, ସେ ତେଲଟା ସରିଯାଉ। ଏ ର ର ର ର ର, ଉଲ୍ଟା ପକେଇଲୁ। ତ ମୋ ଝିଅ ଏବେ ଦେଖିପାରୁଥିବେ, ଘାଣ୍ଟ ତରକାରୀ କରିବା ପାଇଁ ରେଡ଼ି ହେଇଗଲାନି। ମାମା, ସେତିକି, ହଁ, ସେତିକି ଥାଉ, ସେତିକି ଥାଉ, ବେଶୀ ଦେ ନା। ତ ବହୁତ ଲେଟ୍ ହେଲାନି। ଆଉ ଚାଲ ଚାଲ, ଜଲ୍ଦି ଜଲ୍ଦି ବନେଇବା ଘାଣ୍ଟ ତରକାରୀ ଆମର। ଆମେ ଏମିତିରେ ବି ଆମର ଲେଟ୍, ବହୁତ ଲେଟ୍ ହେଇଯାଇଛି। ଟିକେ ଲେଟ୍ ନୁହେଁ, ବହୁତ ଲେଟ୍ ହେଇଯାଇଛି। ଆପଣମାନେ ସମସ୍ତେ ଘାଣ୍ଟ ତରକାରୀ ଖାଇସାରିଥିବେନି। ଆଉ ଯାହା ଘରେ ଦ୍ୱିତୀୟା ଓଷା ହେଲେ ବି ଘାଣ୍ଟ ତରକାରୀ ହେବ, ନହେଲେ ବି ହେବ, କାହିଁକିନା ଆଜି ଘାଣ୍ଟ ଖାଇବା ଦିନଟା ହିଁ ଘାଣ୍ଟ ଖିଆ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା। ତେଲ ଗରମ ହେଇଗଲାନି, ଆମେ ଏବେ ମାନେ ପକେଇବା, କାହିଁକିନା କାଲିଠୁ ମୁଁ ଭାବିଛି ଜଲ୍ଦି କେମିତି ଘାଣ୍ଟ ତରକାରୀ କରିବି ଆଉ ଖାଇବି ବୋଲିକି, କିନ୍ତୁ ଆଜି ମୋର ସେତିକି ଲେଟ୍ ହେଇ ହେଇକା ଯାଉଛି। ଚାଲ ଜଲ୍ଦି। ହଁ, ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା। ଏଠି ମୁଁ ଗୋଟା ଜିରା ଟିକେ ପକାଇ ଦେଇଛି, କାହିଁକିନା ପଞ୍ଚ ଫୁଟଣ ମୁଁ ପକାଉନି। ମୁଁ ତରକାରୀ କରି ସାରିଲା ପରେ ପଞ୍ଚ ଫୁଟଣ ପକାଇକି ଛୁଙ୍କ ମାରିବି। ତ ଚାଲନ୍ତୁ ଏବେ ଆମେ ମସଲା ପକାଇଦେବା। ତ ଏଠି ମୁଁ ମସଲା ପକାଇଦେଲି। ଏବେ ମସଲା ଆମେ କଷିଦେବା। ମସଲା କଷି ସାରିଲା ପରେ ଟିକେ ସମୟ କଷି ନେବା, କାହିଁକିନା ମସଲା। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଯାହା ବି ଏମିତି ଗୁଣ୍ଡ ମସଲା ଅଛି, ମୁଁ ଯେତେ ବି ଗୁଣ୍ଡ ମସଲା ଅଛି ସବୁକୁ ଟିକେ ଟିକେ ପକାଇବି। ତ ହେଇଗଲା। ଏବେ ଚାଲନ୍ତୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା। ଦେଖିପାରୁଥିବେ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଏଠି ମୁଁ ପକାଇଦେଲି। ଆଉ ଭଲ ଭାବରେ ମସଲାଟାକୁ କଷି ନେବା। ଘାଣ୍ଟ ତରକାରୀଟା ଆଜି ଯାହା ବି ହଉ ଭଲ ଟେଷ୍ଟ ହିଁ ଲାଗିବ। ତ ଏଇଠି ଆମର ମସଲା କଷିବା ହେଇଗଲା, ଦେଖିପାରୁଥିବେ। ମୁଁ ଲୁଣ ପକେଇନି, ଲୁଣ ଟିକେ ପକାଇଦେବା। ଆଉ ଟିକେ ଭଲ ଭାବରେ ମସଲା ଏଠି ଆମେ କଷି ନେବା। ତାପରେ ଏଠି ମୁଁ କ'ଣ କ'ଣ ବତୁରେଇ, ଏଠି ମଟର ବି ଏଠି ଭିଜେଇଛି, ମଟର ଆଉ ଏଇଟା କ'ଣ ଚେନା ଡାଲି, ତାକୁ ବି ମୁଁ ପକେଇବି। ଆଉ ମୁଗ ମୁଁ ଟିକେ ଭୁଲ ହେଇଗଲା, ମୁଗଟା ଟିକେ ଆଣିବାକୁ ଭୁଲିଗଲି। ମାନେ ମୁଗ ଟିକେ ପକେଇବି, କାହିଁକିନା ମୋତେ ଟିକେ ମୁଗ ପଡ଼ିଲେ ଭଲ ଲାଗେନି, ନହେଲେ ମୁଁ ଆଣିକି ପକେଇଥାନ୍ତି। ତ ଯାହା ବି ଅଛି ସେତିକିରେ ମୁଁ କରିନେଉଛି। ଆଉ ସୋଲା ଟିକେ ପକେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସୋଲା ବି ଆଣିବାକୁ ମନେ ହିଁ ନାହିଁ ମୋର। ହେଇଗଲା, ଦେଖିପାରୁଥିବେ। ଆଉ ଗୋଟେ କଥା ମୋତେ ଭଲ ଲାଗେ, କାହିଁକିନା ଆମେ ଯେତେବେଳେ ରୋଷେଇ କରିବା, ସେତେବେଳେ ସବୁ ମସଲା ପକାଇବା ସହିତ ଗୋଟା ଜିରାଟା ଯଦି ଆମେ ବାଟିକି ଗ୍ରାଇଣ୍ଡିଙ୍ଗ ହଉ, ବାଟି ବଟା ହଉ, ବଟାରେ ତ କଲେ ଆହୁରି ଟେଷ୍ଟ, କାହିଁ ଆମେ ତ ଅଳସୁଆ ଲୋକ, ଆମେ ତ ଏମିତି ବାଟିବାକୁ ପସନ୍ଦ କରୁନାହାନ୍ତି ନା, ତ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ଯେଉଁଟା ବି କର ଆପଣ, ଯେତେ ବି ଯାହା ବି କର, ସେଠି ଗୋଟେ ଗୋଟା ଜିରାଟା ଯଦି ଆମେ ପକେଇକି ଗ୍ରାଇଣ୍ଡିଙ୍ଗ କରିବା, ତା'ର ସ୍ମେଲଟା ତରକାରୀ ରାନ୍ଧିଲା ବେଳେ ବହୁତ ଅଲଗା। କାହିଁକି ନା ଗୋଟା ଜିରାର ସ୍ମେଲ୍ ଅଲଗା ଆଉ ଗୁଣ୍ଡ ଜିରାର ସ୍ମେଲଟା ବହୁତ ଅଲଗା ହେଇଥାଏ। ବର୍ତ୍ତମାନ ମୋ ଝିଅ ଟିକେ ଆସିକି ହେଲ୍ପ କରିଦେଲା ନା, ବହୁତ ଲେଟ୍ ହେଇଗଲାନି ବୋଲି। ତାପରେ ମୁଁ କହିଲି ଛାଡ଼, ଛିଟା ମାରିବ ମାମା। ତ ଚାଲନ୍ତୁ ଏବେ ମସଲା ଆଉ ଟିକେ ଭଲ ଭାବରେ ପାଣି ଦେଇଦେଲି, ଆଉ ଟିକେ ଭଲ ଭାବରେ ମସଲାଟାକୁ ଭାଜି ନେବା। ତାପରେ ଭାଜି ସାରିଲା ପରେ ସବୁ ପରିବା ପତ୍ର ପକାଇବା।
ରଖିଦେଲି।
ମସଲା କଷା ହେଇଗଲା, ଦେଖିପାରୁଥିବେ। ଆମେ ଜାଳଟା ଟିକେ ଯଦି କମେଇ ଦେବା, ତାହେଲେ ତେଲଟା ଉପରେ ଭାସିବ, ଉପରକୁ ଉଠିବ ତେଲଟା। କାହିଁକିନା ମୁଁ ଟିକେ ଚାହୁଁନି ଏବେ କମେଇବାକୁ, ଜଲ୍ଦି ଟିକେ ରୋଷେଇ କରିବାକୁ ଚାହୁଁଛି ନା। ଏବେ ଆମର ମସଲା କଷା ହେଇଗଲା। ମାମା, ତୁ ତରକାରୀ ରନ୍ଧା ଶିଖୁଛୁ? ମୋ ଝିଅ ଶିଖୁଛି ତରକାରୀ ରନ୍ଧା। ତୁ ମୋଠୁ ବି ଭଲ କୁକିଂରେ କୁକିଂ କରିବୁ, ହେଲା। ଦେଖିପାରୁଥିବେ, ଏଠି ଆମ ମସଲା ହେଇଗଲା। ମୁଁ ଯାଉଛି ପରିବାକୁ ଆଣିକି ଛାଙ୍କିକି ରଖିବା। ମୁଁ ପରିବା କାଟିଲା ବେଳେ ମୁଁ ଭିଡ଼ିଓ କରିପାରିଲିନି, କାରଣ ଏକୁଟିଆ ଥିଲି ନା ମାମା, ସେଇଥିପାଇଁ। ତୁ କ'ଣ କରିବୁ ଏଟା ଓହ୍ଲେଇବୁ? ବର୍ତ୍ତମାନ ଏଠି ଆମର ପରିବା ପଡ଼ିଗଲା, ମଟର ବି ପଡ଼ିଗଲା, ଆଉ ଚେନା ଡାଲି ବି ପଡ଼ିଗଲା। ତ ଏବେ ଆମେ ତାକୁ କଷିବା ଟିକେ ଭଲ ଭାବରେ ପରିବାଟାକୁ। ତାପରେ ଆମେ ଘୋଡ଼େଇ ଦେବା। ତାପରେ ଗୋଟେ ଭଲ ଛୁଙ୍କଟେ ମାରିବା ସିଝି ସାରିଲା ପରେ। ଟିକେ ଭଲସେ ଗୋଳେଇ ଦିଏ, କାହିଁକିନା ମୋବାଇଲଟା ଧରିକି କରିହେଉନି। ଏବେ ଆମର କଷି ସାରିଲା ପରେ ମୁଁ ଭାବୁଛି ଏବେ ଟିକେ ଆଉ ଟିକେ କଷିକି ତାକୁ ଢାଙ୍କୁଣୀ ମାରିଦେବା। ଏଠି ମୋ ଝିଅ ଆସିଗଲା, ସେ ଇପି କେମିତି ବନଉଛି। କହିଲା, ମୁଁ ଟିକେ ଇପି ବନେଇକି ଖାଇବି। ଟିକେ ଆମର ରୋଷେଇ ଲେଟ୍ ହେବାରୁ ଛୁଆ ଭୋକ ହେଲାନି, ତାକୁ ଇପି କରିକି ଖାଇବି। କ'ଣ କରିବା, ଲେଟ୍ ତ ହେଇଗଲା। ଆଉ ଟିକେ ମାମା, ଗୋଟେ ପ୍ଲେଟ୍ ଆଣେ, ତାକୁ ଘୋଡ଼େଇ ଦେବା। ପାଣି ପୁରା ବାହାରିବନି, ପାଣି ପକାଇବାକୁ ମାନେ ପଡ଼ିବନି, କାହିଁକିନା ସବୁ ପାଣି ପରିବା। କାକୁଡ଼ି ଅଛି, ଲାଉ, ବୋଇତାଳୁ, କଖାରୁ, ସବୁ ପାଣି ଜାତୀୟ ଜିନିଷ। ଚାଲ ଯିବା, ଘୋଡ଼େଇ ଦେବା, ଯିବା। ଦେଖିପାରୁଥିବେ, ଆମ ତରକାରୀଟା ହେଇଗଲା ବହୁତ ବଢ଼ିଆ। ତ ଏବେ ଓହ୍ଲେଇବା, ତାକୁ ଗରମ ଗରମ ଖାଇବା। ଖାଇକି ମୁଁ କହିବି କେମିତି ହେଇଛି ତରକାରୀଟା। ତ ଚାଲନ୍ତୁ, ଗରମ ଗରମ ଏବେ ଆମେ ଭାତ ଫାତ ବାଢ଼ିକି ସବୁ ରେଡ଼ି କରିଦେବା, ତାପରେ ଖାଇବା। ଆଉ ଗଲେ ଆମର ଟିକେ ଲେଟ୍ ହେଇଗଲା ଖାଇବାରେ, ସବୁ ଅପେକ୍ଷା କରିଛନ୍ତି ଘାଣ୍ଟ ତରକାରୀ ଖାଇବାକୁ। ତ ଜଲ୍ଦି ଜଲ୍ଦି ବନାଉ ଖାଇବା। ଜଲ୍ଦି ଭିତରେ ବି ମୁଁ ତାକୁ ଭଲସେ ସିଝେଇକି କରିବାକୁ ପଡ଼ିଲା, ଟିକେ ଲେଟ୍ ହେଲା। ତ ସମସ୍ତେ ଗାଧେଇକି ସବୁ ବସିଛନ୍ତି ଖାଇବା ପାଇଁ, ଆଉ ଟାଇମ୍ ବି ବହୁତ ହେଇଗଲାନି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ତାଙ୍କୁ ଦେଇଦେବା ଖାଇବାକୁ। କେମିତି ତରକାରୀଟା କେମିତି ହେଇଛି ନ ହେଇଛି, ସେଟା ଖାଇଲା ପରେ ଜଣାପଡ଼ିବ। ତ ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ତ ଚାଲନ୍ତୁ, ଜଲ୍ଦି ଖାଇବା ଷ୍ଟାର୍ଟ କରିବା ଆମେ। ଆମର ଘାଣ୍ଟ ତରକାରୀ ଖାଇବା ରେଡ଼ି ହେଇଗଲା। କେମିତି ହେଇଛି ଘାଣ୍ଟ ତରକାରୀଟା କୁହ।
ପୁରା ଟେଷ୍ଟ। ଚିକେନ ମଟନ କାଟିଦେବ।
ଚିକେନ ଭଳିଆ।
ଚିକେନ ମଟନ କାଟିଦେବ। ମୁଁ ଖାଏନି, ଆଜି ଖାଉଛି।
ଆଜି ଭାତ କମ୍, ଘାଣ୍ଟ ଅଧିକ ଖାଆନ୍ତି, ହେଲା। ଏଇଟା ହେଉଛି ଆମର ପ୍ରଥମ ଦିନ ଆଜି ଘାଣ୍ଟ ଖିଆ, କାହିଁକିନା ବର୍ଷରେ ଥରେ ଦ୍ୱିତୀୟ ଓଷାରେ। ଆର ବର୍ଷ ତମେ ବନେଇବ। ହେଲା, ସକାଳୁ ସକାଳୁ ବନେଇକି ନା ରାତିରେ ସବୁ ପନିପରିବା କାଟିଦେବ ରାତିରେ। ନା, ରାତିରେ ସବୁ କାଟିଦେବ, ମସଲା ମସଲା କରିଦେବ, ଫ୍ରିଜରେ ରଖିଦେବ। ତମେ ତ ସ୍କୁଲ ଯିବ ନା। ତାପରେ ଉଠିକି ସକାଳୁ ସକାଳୁ ଭାତ ତରକାରୀ କରିଦେଇକି।
ହଁ, ସମସ୍ତେ ଆଜି ମ୍ୟାଡ଼ାମ ମାନେ ସେମିତି କରୁଛନ୍ତି।
ହଁ, ରାତିରୁ ପରିବା ପତ୍ର ତମେ କାଟିଦେବ।
ରେଟ୍ ଯୋଉ ଭଳିଆ ହେଲାଣି, ପନିପରିବା ଖାଇ ହବନି ଏଗୁଡ଼ା। 5 ଦିନ ଆଗରୁ କିଣିଦେବୁ ସବୁ ପନିପରିବା।
ଯେତେ ଦିନ ହେଲେ ବି ଉଷା ମାନେ ମାସେ ଆଗରୁ ରେଟ୍, ଲୋକମାନେ ମାସେ ଆଗରୁ ବି କାହା ଦୁରିଆରେ ଦେଇ ଦେଇକି ପଳେଇ ଆସୁଛନ୍ତି।
କାକୁଡ଼ି ଗୋଟା ଫାଳେ କାଟିକି ଦଉଛନ୍ତି 40 ଟଙ୍କା।
ହଁ ବା, କାଲି ବୋଲେ ମୂଳା 2ଟା ମୂଳା ଆଉ କହିଲା 40 ଟଙ୍କା, ଗୋଟା 20 ଟଙ୍କା। ମୁଁ କହିଲି ଥାଉ, ତ ମୂଳା ତୁ ରଖିଦେ, ମୁଁ କହିଲି ନ ପକେଇବି।
ବିଜନେସ୍ କରିବା ପାଇଁ ଲୋକଙ୍କ ଗୋଟେ ପାଇଁ ପର୍ବଟା।
ଆଉ ଏଇନା ଖାଲି କାଟି କାଟି ଖାଲି ଟିକେ ଟିକେ କରିକି ବିକୁଛନ୍ତି, 20 ଟଙ୍କା, 30 ଟଙ୍କା, 40 ଟଙ୍କା। ଖାଇବା ଏଇନା ଖାଇବା ରେଡ଼ି ତରକାରୀ। ବା, ହଁ, ମୁଁ ଏବେ ଖାଉଛି ଟିକେ ଘାଣ୍ଟ ତରକାରୀଟା।
ଘାଣ୍ଟ ତରକାରୀ ବିଷୟରେ ତାର ଭାବିବୁ, ତା ବିଷୟରେ ଜାଣିବୁ କୋଉ
ପିତା ଏଇଟା ଗାଁ ଗହଳିରେ ବହୁତ ବଢ଼ିଆ ମାନନ୍ତି। ଆମର କ'ଣ, ଆମେ ବଜାର ଏରିଆରେ ରହିଲେ ଆମର ସବୁ ଏଇ ସବୁ ଇଏ ଖାଲି ପରମ୍ପରା ଅଛି ବୋଲି ଆମେ ଯେଉଁଟାକୁ ଯେତିକି କରୁ ପାରୁଛେ ଆମେ କରିଦେଉଛେ। କିନ୍ତୁ ଗାଁ ଗୁଡ଼ାରେ ପୂଜା ବାଣ୍ଟା ବଣ୍ଟି କେତେ ସୁନ୍ଦର ତରକାରୀ କରିବେ, ସମସ୍ତଙ୍କୁ ବାଣ୍ଟିବେ। ହଁ, ଘାଣ୍ଟ ଖାଇକି ପୁରା ନିଦ ହେଇଥିଲା। ଏମିତିରେ ଲେଟ୍ ଖିଆ ତ ଶୋଇପଡ଼ିଥିଲି ଟିକେ। ଆଉ ବର୍ଷା ଯେ ପ୍ରବଳ, ଆଉ ଘାଣ୍ଟ ତରକାରୀ ନେଇକି ଯିବି ବୋଲି ମୁଁ ଭାବୁଥିଲି, ତ ଯାଇପାରିଲିନି। ତ ଏବେ ଉଠିଲି, ଆମ ସାର୍ ଆସିଗଲେନି।
ଘାଣ୍ଟ ତରକାରୀ ନ ଖାଇପାରି ଏବେ ଆସିଛନ୍ତି, କହୁଛନ୍ତି ମୋତେ ଘାଣ୍ଟ ତରକାରୀ ଆଗ ଦେ, ମୁଁ ଆଗେ ଖାଇସାରେ, ତାପରେ କଥାବାର୍ତ୍ତା। ତ ମୁଁ କହିଲି ଏବେ ଆଗେ ଥଣ୍ଡା ପାଗକୁ ଆଗରେ ଚା ଟିକେ ପିଇ ସାରିବା, ତାପରେ ଯାଇକି ଘାଣ୍ଟ ତରକାରୀ କଥା ପକେଇବା। ଆମ ସାର୍ ନା ଆସିକି ଘାଣ୍ଟ ତରକାରୀ ହେ କରିଛନ୍ତି, ଘାଣ୍ଟ ତରକାରୀ ଖୋଜୁଛନ୍ତି। ମୁଁ କହିଲି ଚା ଟିକେ ଆଗ, ଥଣ୍ଡା ପାଗକୁ ଚା ଟିକେ ଆଗ ପିଇ ସାର, ତାପରେ ଯାଇକି ଘାଣ୍ଟ ତରକାରୀ ମୁଁ ଦେବି। ମୋ ହାତ ବନା ଚାଟା ଆଗ ପିଇ ସାର, ତାପରେ ଖାଇବ। ଏତେ ବଢ଼ିଆ ଲାଗୁଛି ଆଜି କୁହନ ତରକାରୀଟା। ଘାଣ୍ଟ ତରକାରୀଟା କରିଥିଲି ଯେଉଁ, ତମେ ଆଇଲନି।
ମୁଁ ବତେଇଥିଲି ଆଉ।
ସେଠୁ ଥାଇକି ସାର୍ ଆମର ବତେଇଥିଲେ। ମୋତେ ଆଜି କେତେ ଲେଟ୍ ହେଲା, ମୁଁ କେତେ ଡେରିରେ ଖାଇଲି, ଯେଉଁଟାକୁ ମୁଁ ସେୟାର କରିବା ପାଇଁ ବି 3:30ରେ ମୁଁ ଖାଉଥିଲି।
ତାପରେ ମତେ କହିବନି କିଛି।
ତାପରେ କହିବନି ମାନେ କାମ ମାନେ ଆଜି ଏମିତି କାମ, ପ୍ରବଳ କାମ ଥିଲା।
4ଟା ଖାଅ।
କାହା କଲ୍ ଆଜି ମୋ ଭଉଣୀ କଲ୍ କରିଥିଲା, ମୋ ଭଉଣୀ କଲ୍ ବି ଉଠେଇ ପାରିଲିନି। ମୋ ମୋବାଇଲଟା ଆକ୍ଚୁଆଲି ମୁଁ ଦେଖିନଥିଲି। ମୋତେ ସେ ବରା ଫରା ଇଏ କରନି, ମୋ ଛୋଟ ବରା କଥା ମୁଁ ଖାଇବି।
ଛୋଟ ବରା।
ହଁ, ମୁଁ ଛୋଟ ବରା ଖାଇବି। ମୋତେ ବଡ଼ ବରା ଭଲ, ମୁଁ ଛୋଟ ବରା ଖାଇବି। ଆଚ୍ଛା କହିଲ, ଦ୍ୱିତୀୟା ଓଷା କ'ଣ ପାଇଁ କରନ୍ତି?
ସ୍ୱାମୀ ପାଇଁ କରନ୍ତି ଆଉ କ'ଣ।
ସ୍ୱାମୀ ପାଇଁ?
ଓଷା କରନ୍ତି ସ୍ୱାମୀ ପାଇଁ, କ'ଣ ପାଇଁ? ତା ସବୁ ମଙ୍ଗଳ ପାଇଁ, ଭଲ ପାଇଁ।
କେମିତି କରନ୍ତି ନିୟମ ଜାଣିଛ?
ଜାଣିଛି।
କହୁନ।
କହିବାକୁ ଟାଇମ୍ ନାହିଁ।
ହଁ।
ସମୟ ନାହିଁ କହିବାକୁ।
ହଁ, ଗାଁ ଘରେ ଆମେ ଯେତେବେଳେ ଗାଁରେ, ମାନେ ଯେଉଁମାନେ ଗାଁରେ ରହୁଛନ୍ତି, ଦ୍ୱିତୀୟା ଓଷାଟା ଏତେ ଧୁମଧାମସରେ ପାଳନ କରୁଛନ୍ତି, ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ଭଲ ଲାଗୁଛି, ଯିବା ପାଇଁ ମୋର ଭାରି ଇଚ୍ଛା ହେଉଥିଲା। ତ ସେମାନେ କ'ଣ କି ତାଙ୍କର ଏଇ ମାନେ ଏକାଠି ହେଇକି ଗାଧଉଛନ୍ତି, ଗାଧଉଛନ୍ତି, ତାପରେ ସେଠି ପୂଜା କରୁଛନ୍ତି, ତାପରେ ଆସିକି ଏକାଠି ହେଇକିନା ମାନେ ନନାକୁ ଡାକିକି ପୂଜା କରୁଛନ୍ତି, ଚକଟା ଭୋଗ ଖାଉଛନ୍ତି, ମାନେ ଏତେ ବଢ଼ିଆ ଲାଗିବ। ତାପରେ ତା ଆର ଦିନ ସେମିତି ଚକୁଟା କରିବେ, ସକାଳୁ ସକାଳୁ ଖାଇବେ, ଘାଣ୍ଟ ତରକାରୀ କରିବେ, ସମସ୍ତଙ୍କ ଘର ଘରେ ଦେବେ, ତାପରେ ନିଜେ ଖାଇବେ, ବହୁତ ବଢ଼ିଆ ଲାଗେ। କିନ୍ତୁ ଆମର ଏଠି ତ ସେମିତି କିଛି ନାହିଁ ଯଦି ଆଉ ଏଠି ସେଟା ଆମେ ଜାଣିପାରୁନେ ସେ ମଜାଟା।
ବୟ ଟିକେ ସେଠି ହାଡ଼ ଉଠଉଛନ୍ତି।
ଆଜି ଦୋକାନ ବନ୍ଦ, କ'ଣ ଘାଣ୍ଟ ତରକାରୀ ସବୁ ଖାଉଛନ୍ତି ନା କ'ଣ ଘରେ ବସିକି?
ବର୍ଷା ହଉଛି ନା, କିଏ ଆସିବ?
ବର୍ଷା ମାନେ ପ୍ରବଳ। ମୁଁ ତ ଆଜି ସେ ବର୍ଷା ଖାଇକି ପୁରା ଶୋଇ ପଡ଼ିଥିଲି, ଏବେ ଉଠୁଛି ମୁଁ। ଆଜି ସବୁ ମୋର ଏପଟ ସେପଟ ହେଇଯାଇଛି, ମାନେ ଏମିତିରେ ବି କାମ ଲେଟ୍, ରୋଷେଇ କରିବା ଲେଟ୍, ଖାଇବା ଲେଟ୍, ତାପରେ ଏବେ ଯେଉଁ ଶୋଇଲି ସେଟା ଲେଟ୍। ଏବେ 8ଟା ବାଜତେ ଆଉ 10 ମିନିଟ୍ ଅଛି। କ'ଣ କରିବି ଆଜ୍ଞା, ଆଜି ଆମର ଏଇଭଳିଆ ପରିସ୍ଥିତି। ଯଦି ମୁଁ ଏଇନା ସେ ବରା ଗୁଡ଼ା ଖାଇଦେବି, ଆଉ ଘାଣ୍ଟ ଅଛି, ତରକାରୀ ଅଛି, ଆଉ କ'ଣ କରିକି ଖାଇବାକୁ ଇଚ୍ଛା ହେବନି। କ'ଣ କହୁଛ?
ମୋ ପାଟିରେ କିଛି ଭାଷା ନାହିଁ।
ସେ ଖାଇନାହାନ୍ତି ଆଜି ଆମ ସାର୍ ନା, କହୁଛନ୍ତି ମୁଁ ସେଥିପାଇଁ କିଛି କହିପାରିବିନି, ମୋତେ ଆଗରେ ଖାଇବା ପିଇବା ଠିକ୍ ନାହିଁ, ମୋତେ ଚାଲ ଆଉ ଖାଇବାକୁ ଦିଅ, ତାପରେ ହେଉଛି ମୋ କଥା ବାହାରିବ ମୋ ପାଟିରୁ।
ମୋ ଖାଇବା ପିଇବା ଠିକ ନାହିଁ। ବାବା।
ତ ମୁଁ କ'ଣ ଏକା ବକ ବକ ହେବି? ସେଥିପାଇଁ ମୁଁ ଯାଉଛି ସାର୍ଙ୍କୁ ଖାଇବାକୁ ଦେଇଦେବି। ଆଉ ମୁଁ ବି ଟିକେ କ'ଣ ଆଣିଛନ୍ତି ବରା ଫରା, ମୁଁ ଖାଇନିଏ ପ୍ରଥମେ।
ବରା ଟିକେ?
ଏ ବରା ଗୁଡ଼ା ଭଲ ଲାଗୁନି ବେଶୀ।
କଣ ସେଇ ତ
ହେଉଛି ବରା, ବହୁତ ଦିନ ପରେ ବରା ଆଣି ଦେଇଛନ୍ତି ତ ସେଥିପାଇଁ ମୁଁ ଟିକେ ଦେଖିବା, ଖାଇ ଦେଖିବା ତରକାରୀ ବରା।
ପକେଇଦେଲୁ ସେଟା ଠିକ ସେ ଦେ। ଦେ ସେମିତି କଣ।
ହୁଁ।
ଦେ।
ଘାଟା ଟିକେ ଶୁଖି ଯାଇଛି ତାର।
ତା ବାପ ହାତ ଲଗେଇଛି।
ମୁଢ଼ି ବହୁତ ଦିନ ହେଲାଣି ଖାଇଲେ, ମୁଢ଼ି ଟିକେ ଘରକୁ ଆସୁନି।
ମୁଁ ଉଠେଇ ପାରିବିନି ବର୍ଷା।
ଦେ ତ।
ଉଠେଇ ପାରୁନି ଗୋଡ଼।
ହୁଁ, ପଳୁଛୁ ଆଉ ଉଠେଇ ପାରୁନୁ।
ଖାଉନୁ ବୋଲର।
ତରକାରୀ ଗରମ କରିବି ନା କ'ଣ ସେମିତି ଖାଇବ?
ଖାଉ, ଏଇନା ନାଇଁ।
ନା, ସେମିତି।
ଭୋକ ଲାଗୁଛି ଯଦି ପରେନି।
ଜମା ନାହିଁ। ହାତରେ
ହାତ ଲଗେଇ କାଲି କଷ୍ଟ ଲାଗେ।
ଖାଇସାର ଟିକେ। ଶାନ୍ତିରେ ଟିକେ ବରାଟା ଭଲ ଲାଗୁଛି।
ଆଉ ମୁଁ କ'ଣ
ମାନେ ଆଜି ମୁଁ ଏଇଠି ଭିଡ଼ିଓଟି ଶେଷ କରୁଛି, କାହିଁକିନା ଆଜି କ'ଣ ହେଇଛି କେଜାଣି, ଆଜି ଆମ ଦିନ ସାରା କାମ ସରୁନି। ତ ବର୍ତ୍ତମାନ ମୁଁ ଯାଉଛି, ଟିକେ କାମ ପଡ଼ିଗଲା, ତ ସେଥିପାଇଁ ମୁଁ ଭିଡ଼ିଓ ସାରିବା ପାଇଁ ଚାହୁଁନଥିଲି, କିନ୍ତୁ ସେଥିପାଇଁ ମୋତେ ସାରିବାକୁ ପଡ଼ୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ, ଆଉ ସ୍କିପ୍ କରନ୍ତୁନି ଭିଡ଼ିଓଟାକୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ପ୍ଲିଜ୍ ମୋତେ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି।